ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତୀୟ କ୍ରିକେଟ ଦଳ 5 ୱିକେଟରେ ପରାସ୍ତ ହୋଇଛି। ହେଡିଂଲେରେ ଖେଳାଯାଇଥିବା ଏହି ମ୍ୟାଚରେ ଇଂଲଣ୍ଡ ଦଳ 371 ରନର ଲକ୍ଷ୍ୟକୁ ସଫଳତାର ସହ ହାସଲ କରି 5 ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। ଏହି ପରାଜୟ ସହ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଭାରତର ଟେଷ୍ଟ ଅଭିଯାନ ଆରମ୍ଭ ନିରାଶାଜନକ ହୋଇଛି। ଭାରତ ପ୍ରଥମ ଇନିଂସରେ 471 ରନ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 147 ରନ, ରିଷଭ ପନ୍ତ 134 ରନ ଏବଂ ଯଶସ୍ୱୀ ଜୟସ୍ୱାଲ 101 ରନ କରିଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ 465 ରନ କରି ମାତ୍ର 6 ରନରେ ପଛରେ ରହିଥିଲା। ଭାରତର ଦ୍ୱିତୀୟ ଇନିଂସରେ କେଏଲ ରାହୁଲ 137 ରନ ଏବଂ ରିଷଭ ପନ୍ତ 118 ରନ କରି ଦଳକୁ 364 ରନରେ ପହଞ୍ଚାଇଥିଲେ, ଯାହା ଇଂଲଣ୍ଡ ଆଗରେ 371 ରନର ଲକ୍ଷ୍ୟ ରହିଥିଲା। ରିଷଭ ପନ୍ତ ଏହି ମ୍ୟାଚରେ ଉଭୟ ଇନିଂସରେ ଶତକ ହାସଲ କରି ଆଣ୍ଡି ଫ୍ଲାୱାରଙ୍କ ପରେ ଦ୍ୱିତୀୟ ୱିକେଟ ରକ୍ଷକ ଭାବେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। କିନ୍ତୁ ଭାରତର ଫିଲ୍ଡିଂ ଦୁର୍ବଳତା ଏବଂ ବୋଲିଂ ରଣନୀତିରେ ତ୍ରୁଟି ଏହି ମ୍ୟାଚରେ ମହଙ୍ଗା ପଡ଼ିଥିଲା। ଦଳ ଛଅଟି କ୍ୟାଚ୍ ହରାଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ଏକାକୀ ତିନୋଟି କ୍ୟାଚ୍ ଛାଡ଼ିଥିଲେ। ଜସପ୍ରୀତ ବୁମରା ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ୱିକେଟ ହାସଲ କରିବାରେ ବିଫଳ ହୋଇଥିଲେ। ଇଂଲଣ୍ଡ ପକ୍ଷରୁ ବେନ୍ ଡକେଟ 149 ରନର ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ଜ୍ୟାକ୍ କ୍ରାୱେଲ 65 ରନ କରିଥିବା ବେଳେ ଜୋ ରୁଟ୍ 53 ରନ କରିଥିଲେ। ଡକେଟ ଏବଂ କ୍ରାୱେଲଙ୍କ 188 ରନର ଓପନିଂ ଭାଗିଦାରୀ ଇଂଲଣ୍ଡକୁ ବିଜୟ ପାଇଁ ମଜବୁତ ଭିତ୍ତି ପ୍ରଦାନ କରିଥିଲା। ଜେମି ସ୍ମିଥଙ୍କ ଶେଷ ମୁହୂର୍ତ୍ତରେ ଛକା ମାଧ୍ୟମରେ ଇଂଲଣ୍ଡ 82 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ଏହି ମ୍ୟାଚରେ ଭାରତର ପାଞ୍ଚ ଶତକ ସତ୍ତ୍ୱେ ଟେଷ୍ଟ ଇତିହାସରେ ପ୍ରଥମ ଥର ପାଇଁ ଏକ ଦଳ ପାଞ୍ଚ ଶତକ ସହ ମ୍ୟାଚ ହାରିଛି।